ହସୁଥିବ ମୋ ଅଗଣା, ତୁ ପରା ମୋ ବାଟର ଶେଷ ଠିକଣା। ହାତ ଧରି ତୋର ବାଟ ଚାଲୁଥିବି, ଜୁଇରେ ଜଳିବା ଯାଏ।
ମରି ଚାଲୋ, ମାରି ଦେଇଥାନ୍ତା ଏନେ ପଡ଼ିକିରି। ହେ ଭଗବାନ! ଏ ତତେ ବାରମ୍ବାର ମନା କଲା ପରେ କାହିଁ ଚଉରା ଭଳିଆ ସଞ୍ଜବତୀ ଜାଳୁଛୁ? ହାଁ, କାହିଁକି ମୋ ଠାକୁର ଘର ଭିତରେ ବସି ଗୀତା ଭାଗବତ ପଢୁଛୁ? କ'ଣ ଭାବୁଛୁ ତୁ ଏମିତି ସବୁ କରିଦେଲେ ମୋ ମନ ବଦଳିଯିବ, ମୋ ପୁଅ ତୋତେ ସ୍ତ୍ରୀ ବୋଲି ଗ୍ରହଣ କରିନେବ? ଚୁପଚାପ ଏ ଘରୁ ବାହାର ଯା।
କୁଆଡ଼େ ଯିବି ମମି? ଏ ଘର ଛାଡ଼ି ମୁଁ ଯାଇ କୋଉଠି ରହିପାରିବି?
କୋଉଠି ରହିବୁନି? ଏଇ ଘରେ ରହି ମୋ ଘରଟାକୁ କ'ଣ ନର୍କପୁରୀ ସଜେଇବୁ? ହାଁ, କିଛି ଦେଖିପାରୁନୁ? ଛୁଆଟା ମୋର ଦିନ ରାତି ମଦ ପିଇ ପିଇ ତା ଅବସ୍ଥା କ'ଣ ହେଲାଣି ଆଖିରେ ଦେଖୁଛୁ ନା ନାଇଁ?
ଆପଣ ଅପେକ୍ଷା କରନ୍ତୁ ମମି, ଆପଣଙ୍କ ପୁଅ ହାତରୁ ମଦ ବୋତଲ ମୁଁ ଅଲଗା କରିଦେବି। ଦିନ କେଇଟାରେ ସେ ପୁଣି ଥରେ ଆପଣଙ୍କର ସୁନା ପୁଅ ହେଇଯିବେ।
ଏ, ତୋର କିଛି କରିବା ଦରକାର ନାହିଁ। ତୋ ବିଷୟରେ ସବୁ ଜାଣିସାରିଲା ପରେ ମୋ ପୁଅ ତୋ ହାତରୁ ପାଣି ଛୁଏଁ ତ ଦୂରର କଥା, ତୋ ମୁହଁକୁ ବି ଚାହିଁବନି।
ମୋର କିନ୍ତୁ ବିଶ୍ୱାସ, ସେ ଦିନେ ନା ଦିନେ ମୋତେ ଠିକ୍ ବୁଝିପାରିବେ। ମୁଁ କ'ଣ, ମୋ ଚରିତ୍ର କ'ଣ, ସେ ଠିକ୍ ଜାଣିପାରିବେ। ଦୟାକରି ସେତେ ଦିନ ପର୍ଯ୍ୟନ୍ତ ମୋତେ ଏଇଠି ରହିବା ପାଇଁ ସୁଯୋଗ ଦିଅନ୍ତୁ ମମି।
ମମି ବେ, ମୋ ମମିକୁ ମମି ଡାକିବାକୁ ତୋତେ ଅଧିକାର ଦେଇଛି କିଏ ବେ? ଆବେ ତୁ ଯେତେବେଳେ ମୋର କେହି ନୁହଁ, ମୋ ମମି ତୋ ମମି ହବ କେମିତି?
ପ୍ରୀତମ, ତମକୁ ଏତେ ମନା କଲା ପରେ ବି ତମେ ପୁଣି ଆଜି ମଦ ପିଇଲ। ଦିଅ ପ୍ରୀତମ, ମୋତେ ସେ ମଦ ବୋତଲ ଦିଅ।
ଏ
ଆବେ ହଟ୍! ହେ, ଭଲରେ ଭଲରେ କହୁଛି, ଚୁପଚାପ ଏ ଘର ଛାଡ଼ି ଚାଲିଯା।
ହେଲେ
ତା ନହେଲେ ଆଜି ତ ଅବସ୍ଥା ମୁଁ ଏମିତିରେ ମାରିଦେବି, ଜୀବନରୁ ମାରିଦେବି ତତେ, ପିଟି ପିଟି ମାରିଦେବି ତତେ।
ଠିକ ହେଇଛି, ମୁଁ କିଛି କହିପାରିବିନି। ନାଇଁ ପ୍ରୀତମ, ପ୍ରୀତମ ଶୁଣ, ଏଇଟାକୁ ମାରଧର କରି କିଛି ଲାଭ ନାହିଁ। ମୁଁ ତା ବାପ କ'ଣ, ହଁ, ତା ବାପ ମେଘନାଥ ମାନସିଂକି ମୁଁ ଡକାଇ ପଠେଇଛି। ସେ ଆସୁ, ସେ ଆସିଲେ ଏଟାକୁ ଏଠୁ ସାଙ୍ଗରେ ନେଇକି ଯିବ।
କାହିଁକି ଆପଣ ମୋ ଡାଡିଙ୍କୁ ଡାକୁଥିଲେ? କ'ଣ ପାଇଁ ତାକୁ ଏସବୁ ଘଟଣା ବିଷୟରେ ଜଣାଉଥିଲେ?
ଆଉ ସେ ନ ଜାଣିଲେ ପୁଣି ଏଠୁ ଆସି ତତେ ନେବେ କେମିତି?
ଆଉ ତୁ ଏଠୁ ନଗଲେ ମୋ ପୁଅର ବାହାଘର ଆଉ ଥରେ ହବ କେମିତି?
କ'ଣ କହିଲେ? କ'ଣ କହିଲେ ଆପଣ? ୟାଙ୍କ ବାହାଘର ଆପଣ ଆଉ ଥରେ କରିବେ?
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ହବ। ଧରିନେ,
ତୁ କାଇଁ ଆକାଶରୁ ଖସୁଛୁ?
ଧରିନେ ଆସନ୍ତା କାଲି।
ନାଇଁ, ତୁମେ ସେମିତି କୁହନି। ମୋ ସିନ୍ଦୁର ଫରୁଆରୁ ଆଉ କେହି ସିନ୍ଦୁର ପିନ୍ଧି ପାରିବେନି। ମୋ ସ୍ୱାମୀଙ୍କ ନାଁରେ ସଖା ଆଉ କେହି ନାଇଁ ପାରିବେନି।
ଆରେ ତୁ ଏମିତି ଯେତେ କହିଲେ ବି ମୋ ପୁଅକୁ ଅଟକେଇ ପାରିବୁନି। ମୁଁ ନିଷ୍ପତ୍ତି ନେଇଛି ମାନେ ମୋ ପୁଅର ବାହାଘର ହବ, ଆଉ ଥରେ ଅଲବତ ହବ।
ମମି, ଆପଣ ଅପେକ୍ଷା କରନ୍ତୁ। ମୋ ଡାଡି ଏସବୁ କଥା ଜାଣି ସାରିଲେଣି ମାନେ ସେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରିବେ।
ହଁ।
ପ୍ରିୟଙ୍କା,
ଡାଡି, ଡାଡି।
ଆରେ ମା, ଓ ମା,
ଆପଣ ଆସିଗଲେ ଖୁବ୍ ଭଲ ହେଲା ମିଷ୍ଟର ମାନସିଂ। ଆଉ କିଛି ଆଲୋଚନା ନ କରି ଝିଅକୁ ସାଙ୍ଗରେ ଧରି ଏଠୁ ଚୁପଚାପ ଚାଲିଗଲେ ଆମେ ବହୁତ ଖୁସି ହବୁ।
ଆରେ ପାଗଳା, ତୁ ଝିଅ ବୋଲି କାହାକୁ କହୁଛୁ? ଆଁ, ଏଇଟା ତ ତାଙ୍କ ବୋହୂ।
ସମୁଦୁଣୀ।
ସମୁଦୁଣୀ? ଆରେ କିଏ ତମ ସମୁଦୁଣୀ? କାହାକୁ ସମୁଦୁଣୀ ଡାକୁଛ? ତମେ ତ ଯାହାକୁ ମୋ ଘରକୁ ବୋହୂ କରି ପଠେଇଛ, ସେଇଟା ପ୍ରକୃତରେ ତମ ବୋହୂ।
ନା ନା ସମୁଦୁଣୀ, ପ୍ରିୟଙ୍କା ମୋ ଝିଅ।
କେମିତି ସେ ଆପଣଙ୍କ ଝିଅ? ଆରେ କିଏ ତାକୁ ଜନ୍ମ ଦେଇଥିଲା? ଆପଣଙ୍କ ସ୍ତ୍ରୀ ନା ଗୋଟାଏ ବେଶ୍ୟା?
ମାନୁଛି, ମାନୁଛି ପ୍ରୀତମ, ମାନୁଛି ଏ ଗୋଟେ ବେଶ୍ୟାର ଝିଅ। ହେଲେ ଆଜିକି 12 ବର୍ଷ ହବ ମୁଁ ତାକୁ ମୋ ଝିଅର ପରିଚୟ ଦେଇ ରଖିଛି।
ତମେ ଏମିତି ଯେତେ ଚିତ୍କାର କରି କହିଲେ କିଏ ତମ କଥାକୁ ବିଶ୍ୱାସ କରିବେ ଇଏଟା ତମ ଝିଅ ବୋଲି? ତମରି ପୁଅ ଆସି କହିଦେଇଗଲା ଏଇ ଖଣ୍ଡିକ ତମ ବୋହୂ।
ମୋର ସେଇ ପୁଅ ଆସି ପ୍ରମାଣ ଦେଇଯିବ ଇଏ ତା ଭଉଣୀ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ସେ ତା ହାତରେ ରାକ୍ଷୀ ବାନ୍ଧେ।
ସେ ପବିତ୍ର ରାକ୍ଷୀକୁ ଏମାନେ ଅପବିତ୍ର କରିଦେଇଛନ୍ତି।
ଆରେ ଦୁନିଆ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଏମାନେ ଭାଇ ଭଉଣୀରୁ ସ୍ୱାମୀ ସ୍ତ୍ରୀ ହେଇଯାଇଛନ୍ତି।
ଆଉ ଗୋଟେ ପର ସ୍ତ୍ରୀ, ଗୋଟେ ପର ବୋହୂ କେବେ ବି ମୋ ଘରେ ବୋହୂ ହେଇ ରହିପାରିବନି। ଏଇ ଶୁଣ, ଆସିଛ ଭଲ କରିଛ, ଯେତେ ଶୀଘ୍ର ପାରୁଛ ଏଟାକୁ ଏଠୁ ନେଇକି ଯାଅ।
ଆଉ ମୋ କଥାଟା ବି ଶୁଣି ରଖ, ଇଏ ଯଦି ଏଠୁ ନ ଯାଏ ତାହେଲେ ଏ ଘର ଭିତରେ ଏଇଟା ମରିବ।
ପ୍ରୀତମ, ତମ ମୁହଁରୁ ଏମିତି କଥା ଶୁଣି ବୋଲି ମୁଁ ଆଶା କରିନଥିଲି। ପ୍ରୀତମ, ତମେ ପରା ମୋ ଝିଅକୁ ଭଲ ପାଇ ବାହା ହେଇଛ। ବେଦୀରେ ବସି ଅଗ୍ନି ବ୍ରାହ୍ମଣଙ୍କୁ ସାକ୍ଷୀ ରଖି ତମେ ତା ଦଶ ଦୋଷ କ୍ଷମା କରିବା ପାଇଁ କଥା ଦେଇଛ। ସତରେ ଯଦି ମୋ ଝିଅ କିଛି ଭୁଲ କରିଛି, ତମେ କ'ଣ ତାକୁ କ୍ଷମା କରିଦେଇ ପାରିବନି?
ପ୍ରଶ୍ନ ଉଠୁନି। আর ଦଶ ଦୋଷ ଭିତରେ ଇଏ ଦୋଷ ନାହିଁ। ଇଏ ମୋ ସହିତ ଭଲ ପାଇବାର ନାଟକ କରିଛି। ଆରେ ତା ମନଟାକୁ ମତେ ସମର୍ପି ଦେଇ ଫୁଙ୍ଗୁଳା ଦେହଟାକୁ ଆଉ ଜଣକୁ ଦେଇ ଆରେ ଦେହ ମନକୁ ଯେ ଅଲଗା ଅଲଗା କରିଦେଇପାରେ, ସତ କହିବାକୁ ଗଲେ ସେ ଗୋଟାଏ ପ୍ରଷ୍ଟିଚ୍ୟୁଟ୍।
ପ୍ରୀତମ,
ଆଉ ଏମିତି ଗୋଟାଏ ପ୍ରଷ୍ଟିଚ୍ୟୁଟ୍ ମୋ ପାଇଁ ଅଦରକାରୀ, ଅଦରକାରୀ, ସେଇଟା ଅଦରକାରୀ।
କ'ଣ ହେଲା? ସବୁ ତ ଶୁଣିଲ, କୋଉ ମୁହଁରେ ଏଠି ଠିଆ ହେଇଛ? ଯା ଯା ଯା, ଶୀଘ୍ର ଏଟାକୁ ଏଠୁ ନେଇକି ଯାଅ, କାରଣ ଇଏ ଗଲା ପରେ ମୋ ପୁଅର ବାହାଘର ଆଉ ଥରେ ହବ।
ତମ ପୁଅର ବାହାଘର ସରିଛି ମଧୁମତି। ଆଉ ସମସ୍ତଙ୍କ ଜୀବନରେ ଥରେ ବାହାଘର ହୁଏ। ଆଉ ଯୋଉ ପୁରୁଷ ସ୍ତ୍ରୀ ବିଶ୍ୱାସରେ ବିଷ ଦେଇ ଦ୍ୱିତୀୟ ସଂସାର କରେ, ତାକୁ ବେଇମାନ ବିଶ୍ୱାସଘାତକ କୁହାଯାଏ।
ଆଉ ମୋ ବିଶ୍ୱାସରେ ଯେ ବିଷ ଦେଇଛି ତାକୁ କ'ଣ କୁହାଯିବ ଡାଡି?
ତୁ କେମିତି ଜାଣିଲୁ ସେ ତୋ ବିଶ୍ୱାସରେ ବିଷ ଦେଇଛି ବୋଲି?
ମାନେ?
ଆରେ ବାପା, ଯଦି ତା ଜୀବନରେ ସେ କିଛି ଭୁଲ କରିଥାଏ, ତାହେଲେ ବେଦୀର ହୋମ ନିଆଁରେ ତାର ସବୁ ପାପ ପୋଡ଼ି ପାଉଁଶ ହେଇଯାଇଛି। ବ୍ରାହ୍ମଣର ମନ୍ତ୍ର ପାଠରେ ସେ ପବିତ୍ର ହେଇସାରିଛି।
ଏ ରଖ ତମ ଆଦର୍ଶ ବାଣୀ। ଆଦର୍ଶ ବାଣୀ ଶୁଣେଇଲେ। ମୁଁ ନିଷ୍ପତ୍ତି ନେଇଛି ମାନେ ମୋ ପୁଅର ବାହାଘର ହବ, ଆଉ ଥରେ ଅଲବତ ହବ।
ଏ ଦେଶରୁ ଆଇନ କାନୁନ ଉଠି ଯାଇନି ମଧୁମତି। ତମ ପୁଅ ଯଦି ସେମିତି କିଛି ଭୁଲ କରେ, ମୋ ବୋହୂକୁ ନେଇ ମୋ ମହିଳା କମିଶନ ଯିବି। ମହିଳା ଥାନାରେ ତମ ପୁଅ ନାଁରେ ମୁଁ ଏଫଆଇଆର ଦେବି।
ନାଇଁ ଡାଡି, ସେସବୁର କିଛି ଦରକାର ନାହିଁ।
ଦରକାର ଅଛି ରେ ମା, ଦରକାର ଅଛି। ତା ନହେଲେ ତୋ ଭଳି ସରଳା ନିରୀହା ଝିଅମାନେ ଏମିତି ସ୍ୱାମୀ ନାମକ ପଶୁମାନଙ୍କ ଦ୍ୱାରା ବଳି ପଡ଼ିଯିବେ। ବଳି।
ଡାଡି, ଆପଣଙ୍କ କଥା ଶୁଣି ମତେ ଲାଗୁଛି ପ୍ରକୃତରେ ମୁଁ ଆପଣଙ୍କ ପୁଅ ନୁହଁ।
ପ୍ରୀତମ,
ଆରେ ଆପଣଙ୍କ ରକ୍ତ ଯଦି ମୋ ଦେହରେ ବହୁଥାନ୍ତା ତାହେଲେ ଆପଣ ମୋ ପ୍ରତି କେବେ ଏମିତି ଅବିଚାର କରିନଥାନ୍ତେ ଡାଡି। ଠିକ ଅଛି, ଠିକ ଅଛି ଡାଡି, ଆଜିଠୁ ଇଏ ଆପଣଙ୍କ ପାଖରେ ଆପଣଙ୍କ ବୋହୂ ହେଇ ରହିବ। ହେଲେ ଡାଡ, ମୁଁ ଆଉ ଏ ଘରେ ରହିବିନି, ରହିବିନି ଏ ଘରେ ଆଉ ମୁଁ ରହିବିନି ଏ ଘରେ, ମୁଁ ରହିବିନି।
ପ୍ରୀତମ, ଶୁଣୁ, ପ୍ରୀତମ ଶୁଣିଯା, ପ୍ରୀତମ ଶୁଣୁ। ଏ ଶୁଣ, କହିଦେଇକି ଯାଉଛି, ମୋ ପୁଅ ଯଦି ଏ ଘରକୁ ଫେରି ଆସିଲା ତ ବହୁତ ଭଲ କଥା, ଆଉ ଯଦି ନ ଫେରିଲା ଶ୍ୱଶୁର ବୋହୂ ଦିଟାଙ୍କ ଅବସ୍ଥା କ'ଣ କରିବି ତମେ ଖାଲି ମତେ ଦେଖିବ।